ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଗ୍ୟାସ୍ ସହ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସହ ଦରଦାମ ସ୍ଥିର ଉପରେ ଗୁରୁତ୍ୱ। ସାଧାରଣ ଜନତାଙ୍କ ସୁରକ୍ଷା ଓ କଳାବଜାରୀଙ୍କ ବିରୋଧରେ ଆକ୍ସନ ପାଇଁ ନିର୍ଦ୍ଦେଶ। ଭୟଙ୍କର ହେବ ନା ଥମିବ ମଧ୍ୟପ୍ରାଚ୍ୟ ଯୁଦ୍ଧ? କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ଭାରତୀୟ ସମୟ ସକାଳ 6:30ରେ ଟ୍ରମ୍ପ କରିପାରନ୍ତି ବଡ଼ ଘୋଷଣା। ଯୁଦ୍ଧ ଭିତରେ ସହଯୋଗ ମିଳୁନଥିବାରୁ ଏକୁଟିଆ ପଡ଼ିଯାଇଛନ୍ତି ୟୁଏସ୍ ପ୍ରେସିଡେଣ୍ଟ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ହର୍ମୁଜରେ ଜାହାଜର ହାହାକାର ସ୍ଥିତି। 2000ରୁ ଅଧିକ ଜାହାଜ ସହ ଫସି ରହିଛନ୍ତି 20,000ରୁ ଅଧିକ ନାବିକ। ସରିଆସୁଛି ଖାଦ୍ୟ ପାନୀୟ। ତେଣେ ତୈଳ ପରିବହନ ମାର୍ଗରେ ସୁରକ୍ଷା ପାଇଁ ୟୁକେ ସହ 35 ରାଷ୍ଟ୍ର ଏକାଠି। ସେପଟେ ଯୁଦ୍ଧ, ଏପଟେ ଯନ୍ତ୍ରଣା। ସପ୍ଲାଇ ଚେନ୍ ସୁଧୁରୁ ନଥିବାରୁ ରାଜ୍ୟବ୍ୟାପୀ କଲବଲ ଖାଉଟି। ବାଙ୍କିରେ ଗ୍ୟାସ୍ ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଓ ବିମାନ ଇନ୍ଧନ ଦର ବୃଦ୍ଧି, ବଢ଼ିପାରେ ଲୋକଙ୍କ ଉପରେ ବୋଝ। 15 ବର୍ଷ ପରେ ଦେଶରେ ଜନଗଣନା ଆରମ୍ଭ। ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପିଏମ୍ ମୋଦି ବି ସାମିଲ। ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ସେନ୍ସସ୍। ପ୍ରଥମ ଥର ପାଇଁ ଡିଜିଟାଲ କାଉଣ୍ଟିଂରେ ଚାଲିଛି ଜନଗଣନା। ସିଏମ୍କୁ ପିଏମ୍ଙ୍କ ଚାରି ପୃଷ୍ଠା ଚିଠି। ଉତ୍କଳ ଦିବସରେ ସମୃଦ୍ଧ ଓଡ଼ିଶା ଗଠନର ପରାମର୍ଶ ଦେଇ କେନ୍ଦ୍ର ସରକାରଙ୍କ ଯୋଗଦାନ କଥା ବଖାଣିଲେ ପ୍ରଧାନମନ୍ତ୍ରୀ। ଚିଠି ପାଇଁ ତୁରନ୍ତ ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଓଡ଼ିଶା ଗଢ଼ିବାକୁ ଜାରି ରଖିବେ ଚେଷ୍ଟା। ଭାରତରେ ଇ-20 ପେଟ୍ରୋଲ ଯୁଗ ଆରମ୍ଭ। ଆଜିଠୁ ସବୁ ପେଟ୍ରୋଲ ପମ୍ପରେ ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଚାଷୀ ଓ ପରିବେଶକୁ ବରଦାନ ସାଜିବ କହିଲେ ବିଶେଷଜ୍ଞ। କେଉଁ ଗାଡ଼ିକୁ ଫାଇଦା, କାହାକୁ ପ୍ରଭାବ, ଦେଖିବା ରିପୋର୍ଟ। ଦରମା 55,000, ସମ୍ପତ୍ତି 2 କୋଟି। ଖୋଲୁଛି ଓପିଏଚଡବ୍ଲ୍ୟୁସି ଡିଏମ୍ ବିଦ୍ୟୁତ ଭୋଳଙ୍କ କଳା ଚିଠା। ମିଳିଲାଣି 29 ପ୍ଲଟ୍ ସାଙ୍ଗକୁ 48 ଲକ୍ଷ ନଗଦ ସହ କେଜିଏରୁ ଅଧିକ ସୁନା। କେଉଁ ସୂତ୍ରରୁ ଠୁଳ କରିଥିଲେ ଏତେ ସମ୍ପତ୍ତି, ଘାଣ୍ଟୁଛି ଭିଜିଲାନ୍ସ।